ନେକ୍ସଟ ମ୍ୟାଚରେ କ'ଣ ଗେମ୍ ପ୍ଲାନ୍ କିଛି କରିବେ ଆପଣ?
ନିଶ୍ଚୟ ଆମେ ଗେମ୍ ପ୍ଲାନ୍ କରିବୁ। ୱେଲ୍ସ ସହିତ ଅଛି, 19ରେ ଅଛି, ତ ତାଙ୍କର କ'ଣ ଅଛି କ'ଣ ନାହିଁ, ସେଇ ହିସାବରେ ଆମ ପାଖେ ଏବେ ଟାଇମ୍ ଅଛି। ସେଇ ହିସାବରେ ଆମେ ଆନାଲାଇଜ୍ କରିକି ସେଇ ହିସାବରେ ଆମେ ନେକ୍ସଟ ମ୍ୟାଚ୍ ପାଇଁ ପ୍ରିପାରେସନ୍ କରିବୁ। ଏବେ ଟାଇମ୍ ଅଛି ଆମ ପାଖେ, ସେଇ ହିସାବରେ ପ୍ଲାନିଂ କରିବୁ। ଆଉ ଫ୍ୟାମିଲି ବି ଆଜି ଆସିଥିଲେ ଦେଖିବା ପାଇଁ ଆଉ ବହୁତ ଚିୟର ଅପ୍ କରୁଥିଲେ ଟିମ୍ ଇଣ୍ଡିଆକୁ ଫ୍ୟାନ୍ସ ମାନେ।
ଆଜି କିଛି ଭୁଲ ହେଇଗଲା, କୋଉଠି କିଛି ଭୁଲ ହେଇଗଲା?
ନାଇଁ, ବହୁତ ଭଲ ମ୍ୟାଚ୍ ହେଇଛି। କ'ଣ କି ଆମକୁ ବି ବହୁତ ଅପରଚୁନିଟି ମିଳିଥିଲା, ସେଇଟା ଆମେ ସକ୍ସେସ୍ କରିପାରିଲୁନି। ସେମାନଙ୍କୁ ବି ମିଳିଥିଲା। ମାନେ ବହୁତ ଗେମ୍ ୱାଇଜ୍ ଦେଖିଲେ ଦୁଇ ଟିମ୍ଙ୍କର ବହୁତ ଫାଇଟିଂ ସ୍ପିଡ୍ ଥିଲା, ଭଲ ଥିଲା। ଦୁଇ ଟିମ୍ ବହୁତ ଭଲ ଖେଳିଛି ଆଉ ଦୁଇ ଟିମ୍କୁ ଅପରଚୁନିଟି ମିଳିଛି। ସେଇଟା ଆମେ ବି ବହୁତ ମିଳିଥିଲେ, ସେଇଟା ଆଭେଲ୍ କରିପାରିଲୁନି। ତ ଆମେ ଯେଉଁଟା ବି ଅଛି ଏବେ ଆନାଲାଇଜ୍ କରିବୁ ନେକ୍ସଟ ମ୍ୟାଚ୍ ପାଇଁ। ନିଶ୍ଚୟ ବହୁତ ଥର ଦେଖିଛନ୍ତି, ଭୁବନେଶ୍ୱରରେ ବି ଦେଖିଛନ୍ତି, ଲେକିନ୍ ନିଜ ମାଟିରେ ନିଜ ଡିଷ୍ଟ୍ରିକ୍ଟରେ ଖେଳିବାଟା ବହୁତ ଭଲ ଲାଗେ। ଆଉ ଆସିକି ମ୍ୟାଚ୍ ଦେଖୁଥିଲେ ମା, ଭାଉଜ, ଦାଦା, ସମସ୍ତେ ଦିଦିମାନେ ଆସିକି ଦେଖୁଥିଲେ ଆଉ ବହୁତ ଏନ୍ଜୟ କରୁଛନ୍ତି ଗେମ୍କୁ ଆଉ ସେମାନେ ବହୁତ ଚିୟର ଅପ୍ କରୁଥିଲେ। ବହୁତ ଖୁସି ଲାଗିଲା, ଏତେ ମାତ୍ରାରେ କ୍ରାଉଡ୍ ଆସିକି ଆମକୁ ଚିୟର ଅପ୍ କଲେ। ଏମିତି ଆହୁରି ଯେତେ ବି ମ୍ୟାଚ୍ ଅଛି, ସମସ୍ତେ ଆସିକି ଚିୟର ଅପ୍ କରନ୍ତୁ ସବୁ ଟିମ୍କୁ। ଏବେ ଆମର ଭୁବନେଶ୍ୱରରେ ଅଛି, ଫ୍ୟାନ୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆସନ୍ତୁ ଆଉ ଚିୟର ଅପ୍ କରନ୍ତୁ ଟିମ୍କୁ ଆଉ ନିଜେ ଏନ୍ଜୟ ବି କରନ୍ତୁ।